ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣ ବଢ଼ିଆ ପ୍ରଶ୍ନ କରିଛନ୍ତି, ଆମେ କେଉଁ ଶାଳାରେ ଠିଆ ହେଇଛୁ, କେଉଁଠି ଠିଆ ହେଇଛୁ। ଇଏ ହେଉଛନ୍ତି ଗାୟତ୍ରୀ ଦେବୀଙ୍କର ଶାଳା। ଗାୟତ୍ରୀ ଦେବୀ ଯିଏକି ସର୍ବଶକ୍ତିମୟୀ, ଯାହାଦ୍ୱାରା ବ୍ରାହ୍ମଣ ସମସ୍ତଙ୍କୁ ଯାହା ମାଗନ୍ତି ଭକ୍ତମାନେ ବା ଯଜମାନମାନେ, ସେ ତାଙ୍କୁ ଅଜାଡ଼ି ଦିଅନ୍ତି କେବଳ ହାତରୁ। ସେ ହାତ ଟେକିଦେଲେ ଯେଉଁ ଶକ୍ତିଟା ଯାଏ, ସେ ଶକ୍ତିଟା ହେଉଛି ଏ ମା ଗାୟତ୍ରୀଙ୍କର। ତାଙ୍କର ଶକ୍ତି ହେଲା ଗାୟତ୍ରୀ, ବ୍ରାହ୍ମଣମାନଙ୍କର ଶକ୍ତି ହେଲା ଗାୟତ୍ରୀ। ବ୍ରାହ୍ମଣମାନେ ଯଦି ଦୈନନ୍ଦିନ ଗାୟତ୍ରୀ ନିଜେ ବିଧିବତ ଭାବେ ପ୍ରତ୍ୟହ ଦୈନିକ ତିନି ମାଳା ଜପ କରନ୍ତି, ଜନ୍ମା ଜନ୍ମାନ୍ତରେ, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, କଳ୍ପ କଳ୍ପ ଧରି ଯଦି ନିଜ ପରିବାରରେ ତଥା ନିଜ ଗ୍ରାମରେ, ନିଜ ଅଞ୍ଚଳରେ ବା ଭାରତବର୍ଷ ନୁହଁ ସାରା ବିଶ୍ୱରେ ଯଦି କୌଣସି ବ୍ୟତିପାତ ଆସେ, ତାକୁ ବିନାଶ କରିବାର ଗୋଟିଏ ଅସ୍ତ୍ରର ଶକ୍ତି, ଯେଉଁଟାକି ନିଜର ପାୱାର ଅସ୍ତ୍ର ଥାଏ କିନ୍ତୁ ତା ଅସ୍ତ୍ରର ପାୱାରଟା କାମ କରେ। ବନ୍ଧୁକ ଥାଏ କିନ୍ତୁ ବନ୍ଧୁକ ମାରିବାର ଶକ୍ତି ପାଖରେ ନଥାଏ, ଯାହା ସେଇଭଳି ଶକ୍ତିଟା ସୋମୋଟ ପଳେଇ ଆସେ। ଯଦି ଗାୟତ୍ରୀ ଆପଣ ଜପ କରିବେ, ଗାୟତ୍ରୀକି ବିଧିବତ ଭାବେ ପୂଜା କରିବେ, ଇଏ ଫଳଟା ଆପଣ ନିଶ୍ଚିତ ଭାବେ ଏଇ 2026ରେ ଆପଣମାନଙ୍କୁ ବୈଦିକ ବେଦାନ୍ତ ଶାସ୍ତ୍ରର ଉପନିଷଦର ନୀତି ନିୟମ ମନ୍ତ୍ରର ଶକ୍ତି ଏବେ ବି ଆପଣମାନଙ୍କୁ ଆମେ ଚେତନା ଦ୍ୱାରା ଚେତେଇ ଦେଉଛୁ, ଏହା ସତ୍ୟ। ଦ୍ୱିତୀୟ କଥା, ଏଇ ଯେଉଁ ଶାଳାରେ ଆମର ଆଜି ଚାଲିଛି, ଆପଣ ବି ଦେଖିବେ ୟା ଦେହରେ ଗୋଟେ ଗାଈ ବି ବନ୍ଧା ହେଇଛନ୍ତି। ଅନେକ ପ୍ରଶ୍ନ ବି ଆସୁଛି, ଆମେ ସବୁଆଡ଼େ ଯଜ୍ଞ ଦେଖିଛୁ, ଗାଈ ବାହାରେ ପୂଜା ହୁଏ, ଗାଈ ବାହାରେ ପୂଜା ହେଇକିରି ଯାଏ, ୟା ଭିତରେ ଗୋଟେ ଗାଈ କ'ଣ ବନ୍ଧା ହେଇଛି, ଏତେ ଗାଈ କ'ଣ ବନ୍ଧା ହେଇଛନ୍ତି? ଇଏ ଅନେକ ପ୍ରଶ୍ନ ବି ଆସେ ଏବଂ ଆସୁଛି। ଗାୟତ୍ରୀ ଯିଏ, ସେ ହେଉଛନ୍ତି ଗୋମାତା। ତେଣୁ ଗୋମାତା ସର୍ବ ପୂଜିଆ, ଯେତେ ପୂଜ୍ୟ ଯୋଗ୍ୟ ଯିଏ ଅଛନ୍ତି, ସର୍ବଶ୍ରେଷ୍ଠ ପୂଜ୍ୟ ମା ଭିତରେ ଗୋମାତା। କାହିଁକି ନା ଆମେ ଗୋମାତା ଠାରୁ କ'ଣ ପାଇବା ନା ଗୋମୂତ୍ର ଗୋମୟମ କ୍ଷୀରମ ଦଧି ସର୍ପି ଗୋରୋଚନା, ଛଅଟା ଜିନିଷ ପାଇବା, ଯାହାକୁ ଆମ ସଂସ୍କୃତି ଭିତରେ କୁହାଯାଇଛି ଆରେ ମାଛ ଖାଇବୁ। ଏ ଯେଉଁ ମାର ଛଅ, ଇଏ ହେଉଛି ମାଛ। ମାଛ ନୁହଁ ରୋହି, ଭାକୁର, ମାଗୁର ଆଉ ମିଟିକାଳ, ଇଲିଶି। ଯେଉଁ ମାଛକୁ ଆମେ ଖାଇଲେ ସାରା ଜୀବନ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ଯୁଗ ଯୁଗ ଧରି ଆମ ଦେହରେ ସୃଷ୍ଟି ହେଇଯାଏ ଐଶ୍ୱରିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ବୈଜ୍ଞାନିକ ଶକ୍ତି, ଯେତେ ପ୍ରକାର ଶକ୍ତି ଆମକୁ ଆବଶ୍ୟକ। ମୁଁ ଗୋଟେ ଡାକ୍ତର ହେବାକୁ ଚାହିଁଲେ ସେ ଶକ୍ତି କାମ କରିବ, ମୁଁ ଗୋଟେ ପ୍ରଫେସର ହେବାକୁ ଚାହିଁଲେ ସେ ଶକ୍ତି କାମ କରିବ। ଗାୟତ୍ରୀ ଏମିତି ଗୋଟେ ଜିନିଷ। ଏବଂ ଆଉ ଗୋମାତା ଦେହରେ କ'ଣ ଅଛନ୍ତି? ଯଦି ଗୋମାତା ପୂଜା ସମୟରେ ମୁଁ ଅନୁରୋଧ କରୁଛି ଏ ଚେତନା ମାଧ୍ୟମରେ, ଯେଉଁଠି ଯଜ୍ଞ ହେଉଥିବ ସେ ଗ୍ରାମର ଗ୍ରାମବାସୀମାନେ ଯାଇ ପହଞ୍ଚନ୍ତୁ, ପଣ୍ଡିତମାନେ ଯେତେବେଳେ ଗୋ ପୂଜା କରନ୍ତି ସେଇଟା ଶୁଣନ୍ତୁ। ଶୁଣିଦେଲେ କ'ଣ ଫଳ ମିଳିବ ନା ଆପଣ ଜାଣିପାରିବେ ଗୋଟେ ଗାଈ ଦେହରେ କେଉଁଠି କେଉଁ ଦେବତାମାନେ ଘର କରିଛନ୍ତି, କେଉଁ ଦେବତାମାନେ ଗୋଟେ ଗାଈ ପାଖରେ ଅଛନ୍ତି। ସେଇ ଦେବତା ଯଦି ଗୋଟେ ଗାଈ ପାଖରେ ଅଛନ୍ତି, ତାହେଲେ ଗାଈଟି ଯଦି ଆମ ପାଖରେ ଅଛି, ତାହେଲେ ଆମ ପାଖକୁ ଆସୁଥିବା ମାଡ଼ଟା ଆଗ ତାଙ୍କ ଦେହରେ ବାଜିଯିବ। ଏଇଭଳି ମହାପ୍ରଭୁ ଅନେକ ଜିନିଷ ଲେଖିଛନ୍ତି। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କି ସୁନ୍ଦର କଥା ନା, ତୁମେ ଯେବେ କୃପା କରିବ ମୋତେ ଥିବ ଆବରି, ଏ କୃତାନ୍ତକ କିସ କରିବେ ଛାର ଷଡ଼ଇରି। ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଚ୍ୟୁତି। ଅଚ୍ୟୁତାନନ୍ଦ ଦାସ ନେମାଳର, ଯିଏକି ଆମ ପଞ୍ଚସଖାଙ୍କର ମଧ୍ୟ ଲେଖାଯାଇଛି, ଯେ ସ୍ମୃତି ଲେଖିଛନ୍ତି ଯେ ଯାହାକୁ ତୁମ୍ଭେ ରଖିବ ତୁମ୍ଭେ ଥିବ ଆବରି, କୃତାନ୍ତକ କିସ କରିବ। କୃତାନ୍ତକ ମାନେ ଶତ୍ରୁ।
ରୋଗ। ଶତ୍ରୁ ମାନେ ମଣିଷ ଶତ୍ରୁ ନୁହେଁ ଆଜ୍ଞା, ରୋଗ। ଗୋଟେ ରୋଗ ହେଉଛି ଶତ୍ରୁ, ବ୍ୟାଧି ହେଉଛି ଶତ୍ରୁ। ଆପଣ ଭାବୁଥିବେ ସେ ଲୋକଟା ମୋର ଶତ୍ରୁ, ନା ଭୁଲ। ସେ ଲୋକଟା ଯିଏ ଆସିଛି ସେ ଗୋଟେ ରୋଗ ହେଇକିରି ଆସିଛି। ଆପଣ ବୁଝିବେ, ସେ ଗୋଟେ ରୋଗୀ, ମୋ ପାଇଁ ଗୋଟେ ରୋଗ। ସେ ଲୋକଟା ମୋର ଶତ୍ରୁ ନୁହଁ, ଏମିତି ରୋଗ ସେ ରୋଗ ଲୋକଟା ହେଉଛି ମୋ ପାଇଁ ଗୋଟେ ରୋଗ। ଯଦି ଏଇଟା ବୁଝିଯିବେ, ତାହେଲେ ଆପଣ ବୁଝିପାରିବେ ମହାପ୍ରଭୁଙ୍କର ସେବାର ଫଳ କ'ଣ। ତେଣୁ ଗୋମାତା ଦେହରେ ଏଇଭଳି ଜିନିଷ ଆସେ, ଯଦି ସେଇଟାକୁ ଆମେ ଅର୍ଚ୍ଚନ କରିବା, ଗୋମାତା ଦେହରେ କିଏ ଅଛି ଜାଣିଦେବା, ଗୋର ସେବା କରିବା। ଗୋମାତାର ସେବା ଆପଣମାନେ ଦେଖିଥିବେ, ବର୍ତ୍ତମାନ ଓଡ଼ିଶାର ନୁହଁ, ଓଡ଼ିଶାରୁ ବର୍ତ୍ତମାନ ଗାଈକି ବୁଡ଼େଇ ଦିଆଗଲାଣି। ଏଇ ବୁଡ଼ିଯିବାର ତାତ୍ପର୍ଯ୍ୟ ଆଜି ଆପଣଙ୍କୁ ମୁଁ ଚେତେଇ ଦେବାକୁ ଚାହୁଁଛି। ଏଇଥିରେ ଆପଣ ଜାଣିବାକୁ ଚାହାନ୍ତୁ, ଜାଣନ୍ତୁ ଆଉ ଜାଣିବାକୁ ବାଧ୍ୟ ହୁଅନ୍ତୁ। ଆମେ ଘରେ ପଶିଗଲେ ପ୍ରତ୍ୟେକଙ୍କ ଘରେ ଗୋଶାଳା ଥିଲା, ଦାଣ୍ଡ ଦୁଆରେ ଘରେ ପଶୁ ପଶୁ ଗାଈ ବନ୍ଧା ହେଉଥିଲେ। କାରଣ ଆମ ଦେହରୁ ଆମ ଗାଈକି ନେଇଗଲେ, ଆମକୁ ଜର୍ସିକି ଦେଇଦେଲେ। ଯେଉଁ ଗାଈ ଦେହରୁ ଆମେ ଛଅଟା ଜିନିଷ ପାଉଥିଲେ ସାରା ଜୀବନ ପାଇଁ, ଛଅଟା ଯାକ ଶକ୍ତି ଆମ ପାଖରେ, ଛଅଟା ଇନ୍ଦ୍ରିୟକୁ ଯିଏ ଭୋଗ କରିଦିଏ, ଆମକୁ ଶକ୍ତି ଦିଏ, ତା ପାଖକୁ ଆମ କେମିତି ସେ ହରଣ କରିନେବେ? ଆଜି ମଇଁଷିକି ମିଶେଇକିରି ଆମକୁ ଭେଜାଲ କରି ଆମଲେଟ୍ କଲା ଭଳିଆ ଦେଇଦେଲେ। ଆମ ପିଲା କ୍ଷୀର ଲୋଭରେ ଆଜ୍ଞା କ'ଣ କଲେ ନା ସେଇ ଗାଈକି ଧଇଲେ। ତେଣୁ ଅନେକ ଜିନିଷ ଆମମାନଙ୍କ ପାଖରୁ ହରଣ ହେଇଯାଇଛି, କିନ୍ତୁ ମୂଳ ବିହନ ଅଛି ଆଜ୍ଞା। ଦେଶାନାମ ଭାରତ ଶ୍ରେଷ୍ଠ, ଏ ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନା ଉତ୍କଳ ସ୍ମୃତ, ଉତ୍କଳସ୍ଥ ସମଦେଶ ଦେଶ ନାସ୍ତି ଧରାତଳେ। ପୃଥିବୀରେ ଏମିତି ନାହିଁ। ଆଉ ଗୋଟିଏ ଜାଗାରେ ଲେଖିଛନ୍ତି ସୁନ୍ଦର ଭାବରେ, ଶ୍ରୀକ୍ଷେତ୍ର ଭୁବନେଶ୍ୱରରେ ଆଉ ସଂସାର ମଧ୍ୟରେ ସାର, ଏ ସକଳ ଦମନ ବୁଝିବୁରେ ମନ, ନ ରହିବେ ନୃପବର। ପୃଥିବୀ ଭିତରେ ଶ୍ରୀକ୍ଷେତ୍ର ଭୁବନେଶ୍ୱର ଶ୍ରେଷ୍ଠ। ୟାର କାରଣ ନ କିଛି ବୁଝେଇବି, ସମୟ ଦରକାର, ଯାହା ବି ହଉ। ତେଣୁ ଆଜି ଯେଉଁ ଗୋମାତା ଆମ ଘରୁ ସବୁ ବୁଡ଼ିଗଲେଣି, ଯେଉଁ ଗୋବର ଟିକେ ଆମ ଘରେ ପଡ଼ିଗଲେ ଜନ୍ମ ଜନ୍ମାନ୍ତର କଳମସ ବିନାଶ ହେଇଯାଏ, ସେଇ ଗୋବରକୁ କଲେକ୍ସନ୍ କରିବାକୁ ଆପଣମାନେ ବାଧ୍ୟ ହୁଅନ୍ତୁ ଯେ। ତେଣୁ ସେ ଗୋମାତା ସେବା କରି ସେଇ ଗୋବର ପାଣି ଆମ ଘରେ ପକାଇ ଆମେ କେମିତି ଗୋମାତାର ସେବା, ଗାୟତ୍ରୀର ସେବା ଆଉ ଗୋମାତାର ପ୍ରସାର, ଗାୟତ୍ରୀର ପ୍ରସାର, ଗୋମାତାର ସେବା ପାଇଁ ପ୍ରସାର ହେଉଛି ଉତ୍କଳ ସଂସ୍କୃତିର ମୋ ତରଫରୁ ଅନୁରୋଧ। ଆଉ ଆପଣମାନେ ଏ ଅନୁରୋଧ ରକ୍ଷା କରି ଗୋ ସେବା ପ୍ରତି, ଗୋ ରକ୍ଷା ପ୍ରତି, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଏବଂ ଯିଏ ଯେଉଁଠି ଅଛନ୍ତି ଆସି ଦେଖନ୍ତୁ, ଗାଈର ପୂଜା ଚାଲିଛି, ଗାଈର ପୂଜା ଚାଲିଛି, ଗାୟତ୍ରୀ ପୂଜା ହେଉଛି। ଗାୟତ୍ରୀ ଭିତରେ ଗୋମାତା ଯିଏକି ବିଦ୍ୟମାନ ସ୍ଥୂଳ ଶରୀର ରୂପରେ ତାଙ୍କୁ ପୂଜା କରୁଛି। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା ଗାୟତ୍ରୀ। ଜୟ ଗୋମାତାଙ୍କ ପ୍ରୀତ୍ୟର୍ଥାନ୍ତ ଏକବାର ଜୟ ଗୋମାତାଙ୍କ ପ୍ରୀତ୍ୟର୍ଥ ବୋଲାନ୍ତ ଏକବାର ଜୟ ଗୋମାତାଙ୍କ ପ୍ରୀତ୍ୟର୍ଥ ବୋଲାନ୍ତ ଏକବାର।